ବିଦ୍ୟାଳୟ ସ୍ତରୀୟ ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବ। ଧାମନଗର ବ୍ଲକ ଅନ୍ତର୍ଗତ ଚୂଡ଼ାକୁଟି ଇନ୍ଦ୍ରଗୋବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସାହିତ୍ୟ ସୃଜନ, ଜିଜ୍ଞାସା, କୌଶଳୀ ଓ କ୍ରୀଡ଼ାଙ୍ଗନ ଆନୁକୂଲ୍ୟରେ ବିଦ୍ୟାଳୟ ସ୍ତରୀୟ ଭାଷା, ସାହିତ୍ୟ ଓ ସୃଜନଶୀଳତା ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଖଗେଶ୍ୱର ଜେନାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉକ୍ତ ବିଦ୍ୟାଳୟର ଅବସରପ୍ରାପ୍ତ କଳା ଶିକ୍ଷକ ଶ୍ରୀଯୁକ୍ତ ରମାକାନ୍ତ ପଣ୍ଡା, ସମ୍ମାନିତ ଅତିଥି ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବାରିକ ଯୋଗଦେଇ ସରକାରଙ୍କର ଏହି କାର୍ଯ୍ୟକ୍ରମ ଯୋଗୁଁ ଛାତ୍ରଛାତ୍ରୀଙ୍କର ଲୁକ୍କାୟିତ ଗୁଣର ବିକାଶ ହୋଇପାରିବ ବୋଲି କହିଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ମମତା ରାଣୀ ବେହେରା, ଅରୁନ୍ଧତୀ ହୋତା, ପ୍ରତିମା ରାଣୀ କବାଟ, ଲକ୍ଷ୍ମୀପ୍ରିୟା ସ୍ୱାଇଁ, ସୁଜାତ ଜେନା, ପଦ୍ମିନୀ ସେଠୀ, ସୁଶାନ୍ତି ଜେନା, ମଞ୍ଜୁଲତା ନାୟକ, ଖେଳ ଶିକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପଣ୍ଡା, ସୀତାଂଶୁ ଶେଖର ସେଠୀ, କାଳନ୍ଦୀ ଚରଣ ଜେନା, ସରୋଜ କୁମାର ପ୍ରଧାନ, ମାନସ ରଞ୍ଜନ ଜେନା ସହଯୋଗ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିବା ବେଳେ ସଙ୍ଗୀତ ଓ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ପରିଚୟଟା ଦେବେ।
ମୁଁ ଶ୍ରୀମତୀ ମମତା ରାଣୀ ବେହେରା, ବରିଷ୍ଠ ତଥା ବିଜ୍ଞାନ ଶିକ୍ଷୟିତ୍ରୀ, ଚୂଡ଼ାକୁଟି ଇନ୍ଦ୍ରଗୋବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ।
ଆଜି ଯେଉଁ ଉତ୍ସବଟି ହେଲା, ଏ ବିଷୟରେ କ'ଣ କହିବେ?
ଆଜିର ଏଇ ଯେଉଁ ଉତ୍ସବ, ଭାଷା, ସାହିତ୍ୟ ତଥା ସୃଜନଶୀଳତାର ବିଦ୍ୟାଳୟ ସ୍ତରୀୟ ଉତ୍ସବ, ଏହା ଆଗାମୀ ଫେବୃଆରୀ ମାସରେ ହେବାକୁ ଥିବା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପରିପ୍ରେକ୍ଷୀରେ ପ୍ରାୟ ଆମ ଓଡ଼ିଶାର ସମସ୍ତ 5T ରୂପାନ୍ତରିତ ସ୍କୁଲରେ ପାଳିତ ହେଉଛି ଆଜିର ଦିନରେ। ଏହା ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରୟାସ। ଏହା ମାଧ୍ୟମରେ ଆମର ଯେଉଁ 5T କାର୍ଯ୍ୟକ୍ରମ ଅନୁସାରେ ପ୍ରଚଳିତ ଚାରୋଟି କ୍ଲବ ତଥା ସାହିତ୍ୟ ସୃଜନୀ, ଜିଜ୍ଞାସା, କୌଶଳୀ ଏବଂ କ୍ରୀଡ଼ାଙ୍ଗନ, ଏହାଦ୍ୱାରା ପିଲାମାନଙ୍କୁ ବର୍ଗୀକରଣ କରାଯାଇ ପିଲାମାନଙ୍କର ଅନ୍ତର୍ନିହିତ ଅର୍ଥାତ୍ ସୃଜନଶୀଳତାର କେମିତି ମାନେ ବୃଦ୍ଧି ହେବ, ସେଥିପାଇଁ ସରକାରଙ୍କର ଏକ ଅଭିନବ ପ୍ରୟାସ। ଆଜି ଆମ ଏହି ବିଦ୍ୟାଳୟରେ ସମସ୍ତ କ୍ଲବ ତରଫରୁ ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ପରିବେଷଣ ହେଇଛି। ବହୁ ଚିତ୍ତାକର୍ଷକ ତଥା ଆକର୍ଷଣୀୟ ହେଇଛି। ସେଥିପାଇଁ ମୁଁ ଗର୍ବିତ। ଯାହା ଏଥିରେ ଆମର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ପ୍ରଧାନ ଶିକ୍ଷକ ଏବଂ ଆମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମଟି ବହୁ ସୁଚାରୁ ରୂପେ ପାଳିତ ହୋଇଛି।
ମୁଁ ଖଗେଶ୍ୱର ଜେନା, ପ୍ରଧାନ ଶିକ୍ଷକ, ଚୂଡ଼ାକୁଟି ଇନ୍ଦ୍ରଗୋବିନ୍ଦ ନୋଡାଲ ହାଇସ୍କୁଲ, ନାରାୟଣପୁର।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିର ଏ ବିଷୟରେ କିଛି କହିବେ?
ଏ ହେଉଛି 5Tର ସମସ୍ତ ବିଦ୍ୟାଳୟରେ ଆଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଭାଷା, ସାହିତ୍ୟ ଓ ସୃଜନଶୀଳତାକୁ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ଉନ୍ମେଷ କରିବା ପାଇଁ ଆଜିର ଏ ପ୍ରୟାସ। ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅଛି ଯେ ଏସବୁ କାର୍ଯ୍ୟକ୍ରମ ଜରିଆରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ଉନ୍ମେଷ କରିବା ଏବଂ ପିଲାମାନଙ୍କୁ ଏ ଦିଗରେ ତାଙ୍କର ଆଗ୍ରହକୁ ବଢ଼ାଇବା। ଆମର ଚାରୋଟି ଯାକ କ୍ଲବ, କ୍ରୀଡ଼ାଙ୍ଗନା, ସାହିତ୍ୟ ସୃଜନୀ, ଜିଜ୍ଞାସା, କୌଶଳୀ, ଏଇ ଚାରୋଟି ଯାକ କ୍ଲବରେ ସମସ୍ତ ପିଲାମାନେ ଅଂଶଗ୍ରହଣ କରିଥିଲେ ଏବଂ ସେମାନେ ମୋ କଥା ମୋ କାହାଣୀ ପୁସ୍ତକ ରଚନା କରିଥିଲେ, ସେମାନେ କବିତା ଆବୃତ୍ତି କରିଥିଲେ, ସେମାନେ ବିଭିନ୍ନ ଅଭିନୟ କରିଥିଲେ। ଆମର ଦୁଇଟି ନାଟକ ମଧ୍ୟ ପିଲାମାନେ କରିଥିଲେ ରେବତୀ ଆଉ ମିଲେଟକୁ ନେଇକି ଏବଂ ପିଲାମାନେ ନୃତ୍ୟ, ଗୀତ ଏବଂ କୋରସ୍ ସଙ୍ଗୀତ ଗାନ କରି ଆଜିର କାର୍ଯ୍ୟକ୍ରମ ବହୁତ ଆନନ୍ଦର ସହକାରେ ଉପଭୋଗ କରିଛନ୍ତି।
ଆପଣ ପରିଚୟ ସାର୍।
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ବାରିକ, ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ। ଆଜି ଚୂଡ଼ାକୁଟି ଇନ୍ଦ୍ରଗୋବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଇ ଯେଉଁ ମୋ ସ୍କୁଲ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମର ସାହିତ୍ୟ ଓ ଭାଷା ସୃଜନଶୀଳ ଉତ୍ସବ ମୁଁ ଉପସ୍ଥିତ ଥିଲି ଅତିଥି ଭାବରେ। ଏଠି ପିଲାମାନେ ତାଙ୍କର ମୋ କଥା ମୋ କାହାଣୀ ଯେଉଁ ପୁସ୍ତକ ପିଲାମାନେ ସବୁ ଲେଖିଥିଲେ, ତାର ଉନ୍ମୋଚନ ହେଲା ଏବଂ ଏଇ ଯେଉଁ ଏଠାରେ ଅନୁଷ୍ଠିତ ହେଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଏ ଯେଉଁ ଅନୁଷ୍ଠିତ ହେଲା, ଖୁବ୍ ଚିତ୍ତାକର୍ଷକ ଥିଲା। ଏଥିରେ ବହୁତ ଆହୁରି ମଧ୍ୟ ମୋର ଶିକ୍ଷକ ରମାକାନ୍ତ ପଣ୍ଡା ଏବଂ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଖଗେଶ୍ୱର ଜେନା ଉପସ୍ଥିତ ଥିଲେ। ଆହୁରି ମଧ୍ୟ ବିଦ୍ୟାଳୟର SMC ଓ ମୋ ସ୍କୁଲ ଅଭିଯାନର ସମସ୍ତ କାର୍ଯ୍ୟକର୍ତ୍ତା, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ, ଅଭିଭାବକ ଥିଲେ। ଖୁବ୍ ଆନନ୍ଦ ପ୍ରଦ। ଯେଉଁ ପିଲାମାନେ ଶେଷର ଫକୀରମୋହନ ରେବତୀ ଏ ଯେଉଁ କାର୍ଯ୍ୟକ୍ରମ ନାଟିକା ମାଧ୍ୟମରେ କଲେ ବହୁତ ଚିତ୍ତାକର୍ଷକ ଥିଲା। ଆଜିର ଖାଦ୍ୟ କିପରି ଖାଇବେ, ମିଲେଟ୍ ଖାଦ୍ୟ ଖାଇବେ, ଏସବୁ କାର୍ଯ୍ୟକ୍ରମ ଖୁବ୍ ସୁଚାରୁ ରୂପେ ପରିପାଳନ କଲେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗ ଓ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମୋ ତରଫରୁ, ବିଦ୍ୟାଳୟ ତରଫରୁ।
ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।